ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣମାନଙ୍କ ଆଗରେ ଯିଏ ବସିଛି ସେ ହେଉଛି ଶଶୀ, ତା ପୁଅ ଭଳି ଭାବେ। ସେ ଡାକ୍ତର। ସେ ମୋ ସହିତ 25 ବର୍ଷ ହେଲାଣି ଅଛି ବା 24-25 ବର୍ଷ ହେଲାଣି ଦୀକ୍ଷା ବି ନେଇଛି। ସେ ଦୀକ୍ଷା ନେବା ପରେ ସେ ମୋତେ ତ ବହୁତ ଭଲ ପାଏ ବାପା ଭଳି। ଆଉ ସେ ମୋର ବି ବହି କେତେଟା ଛପେଇଛି, ମୋର ଗୁରୁ ରାମ ସତ୍ୟନାରାୟଣ ଯେଉଁ ବହି, ଆଉ ବହୁତ କିଛି ତା'ର ଅନୁଭୂତି ଅଛି ମୋ ବାବଦରେ। କେମିତି ଅନୁପ୍ରାଣିତ ହେଇକି ଏଠିକି ଆସିଲା ଆଉ ଅନ୍ୟାନ୍ୟ କଥା ସେ କହିବେ। ଆଉ ଶୁଣନ୍ତୁ, ଶଶୀ କଥା ଆଜି ଶୁଣନ୍ତୁ, କୁହନ୍ତୁ।
ପ୍ରଥମେ ମୁଁ ପଢ଼ିଲା ସମୟରେ ଅନେକ ସମୟରେ ବହୁତ ସାଧୁସନ୍ଥ ସଂସ୍ପର୍ଶରେ ଆସିଛି ଏବଂ ବହୁତ ସତ୍ସଙ୍ଗ ମଧ୍ୟ ଆଟେଣ୍ଡ କରିଛି। ଏବଂ ଏଇଭଳି ସମୟାନୁକ୍ରମେ 2004 ମସିହାରେ ଜଣେ ବୃଦ୍ଧ ବୟସ୍କ, ଆମ ଘରଠାରୁ ବୋଧେ 1 କିଲୋମିଟର 2 କିଲୋମିଟର ଭିତରେ ହେବ, ତାଙ୍କରି ସଂସ୍ପର୍ଶରେ ମୁଁ ଗୁରୁଙ୍କ ବିଷୟରେ ଜାଣିଲା ପରେ ମୋର ଉତ୍କଣ୍ଠାଟା ବଢ଼ିଯାଇଥିଲା ଏବଂ ଗୋଟେ ଦିନ ସ୍ଥିର କରି ମୁଁ ତାଙ୍କ ସହିତ ସାଇକେଲରେ ସେ ସମୟରେ ମଧ୍ୟ ଏ ଜାଗାକୁ ଆସିଥିଲି। ଯେଉଁଟା 2004 ମସିହା କଥା ମୁଁ କହୁଛି, ଏପ୍ରିଲ ମାସ। ଏବଂ ସେ ଏପ୍ରିଲ ମାସରେ ଗୁରୁଙ୍କ ସଂସ୍ପର୍ଶରେ ଆସିଲା ପରେ ପ୍ରଥମ ଦିନ ମୁଁ ଯେତେବେଳେ ତାଙ୍କୁ 45 ମିନିଟ୍ ଧରି ଦୀର୍ଘ ସମୟ କଥାବାର୍ତ୍ତା ହେଲା ପରେ ମୋର ପୂର୍ବରୁ ଯାହା ସବୁ ଧର୍ମଶାସ୍ତ୍ର ସମ୍ବନ୍ଧରେ ଜାଣିଥିଲି, ସମସ୍ତ ବୋଧେ ଶାସ୍ତ୍ରଗତ ଜ୍ଞାନର ଗୋଟେ ଅବସାନ ଘଟିଥିଲା। ଏବଂ ମୁଁ ସେଇଦିନ ଠାରୁ ମୁଁ ସ୍ଥିର କରିଥିଲି, ଯଦି ମନର ମଣିଷ ଗୋଟେ ସମାଜରେ ଥାଏ, ସେ ହେଉଛନ୍ତି ସେଇ ଗୁରୁ ଏକା, ଆଉ କେହି ନୁହନ୍ତି। ଏବଂ ସେଇଦିନ ଠାରୁ ମୋ ମନ ଭିତରେ ଏମିତି ଗୋଟେ ଅନୁପ୍ରାଣିତ ଜାଗ୍ରତ ହେଇଥିଲା ଏବଂ ଯେତେବେଳେ ଯାହା ମୁଁ କରେ ବି ସୁଦ୍ଧା ତାଙ୍କ ବିନା ପରାମର୍ଶରେ କୌଣସି କାମ କରେ ନା। ଆଜି ପର୍ଯ୍ୟନ୍ତ ଯେତେ ଯାହା କର୍ମ ମୁଁ କରିଆସିଛି, ସବୁ ତାଙ୍କ ଅନୁକମ୍ପା ଏବଂ ତାଙ୍କରି ଦୟା ପରବଶ ବା ତାଙ୍କରି ପରାମର୍ଶ ବିନା ମୁଁ କରିନାହିଁ ଆଜି ପର୍ଯ୍ୟନ୍ତ। ଏବଂ ମୁଁ କେଉଁଠି ବି କୌଣସି ଜାଗାରେ ଯେତେ ପ୍ରତିକୂଳ ପରିସ୍ଥିତି ଆସିଛି ମୋ ଜୀବନରେ, ଏପରିକି ମୋ ବାପାଙ୍କୁ ହରେଇଛି, ବଡ଼ ଭାଇ ଜଣେ ତାକୁ ବି ହରେଇଛି, ସାନ ଭାଇ ଜଣେ ତାକୁ ହରେଇଛି, ନିକଟରେ ମାଆଙ୍କୁ ହରେଇଛି, ସିଏ ବି ଆଜି ବର୍ଷେ ପୁରିନି। ଏବଂ ଯେଉଁଭଳି ମ୍ରିୟମାଣ ଅବସ୍ଥା, ସେଭଳି ବାବଦରେ କେହି ମଧ୍ୟ ଧୈର୍ଯ୍ୟ ଧରିପାରିବେନି। ଏବଂ ସେଇ ଗୁରୁଙ୍କ ସହାୟତାରେ ଏବଂ ତାଙ୍କରି ପରାମର୍ଶ ଏବଂ ତାଙ୍କରି ଅନୁକମ୍ପା ଦ୍ୱାରା ମୁଁ ସେଇ ଧୈର୍ଯ୍ୟ ଧରି ଆଜି ପର୍ଯ୍ୟନ୍ତ ଯେତେ ପ୍ରକାର ପ୍ରତିକୂଳ ପରିସ୍ଥିତି ଆସିଛି, ତାକୁ ବି ମଧ୍ୟ ସାମ୍ନା କରିସାରିଛି। ଏବଂ ସେ 2004 ମସିହାରେ ସେଇ ଯିଏ ଆସିଥିଲେ ମୋ ସାଙ୍ଗରେ, ସେ ବି ଏବେ ବି ଜୀବିତ ଅଛନ୍ତି। ଆଉ ତାଙ୍କୁ ଦେଖିଲେ ଏତେ ଖୁସି ଲାଗେ ଏବଂ ତାଙ୍କରି ଦ୍ୱାରା ହିଁ ମୁଁ ତାଙ୍କୁ ଭେଟ ପାଇଥିଲି। ଏବଂ ସେଇଦିନ ଠାରୁ ମୋ ମନରେ ଯେତେ ପ୍ରକାର ମଧ୍ୟ ହେଉଛି ସନ୍ଦେହ ବା ଯେଉଁ ଇଏ ସବୁ ଥିଲା, ଧର୍ମଶାସ୍ତ୍ର ସମ୍ବନ୍ଧୀୟ ଯେଉଁଭଳି ଥିଲା ଇଏ, ସେ ସବୁର ଅବସାନ ଘଟିଥିଲା। ଏବଂ ତାଙ୍କୁ ହିଁ ମୁଁ ନିଜର ମନର ମଣିଷ ବୋଲି ଭାବି ନେଇଥିଲି ଏବଂ ସେଇପରି ଅନୁପ୍ରାଣିତ। ଏବଂ ତା ପରଠାରୁ ମୁଁ ସେଇଭଳି କେମିତି କଷ୍ଟ ଯନ୍ତ୍ରଣାରେ ହାହୁତାଶ ହେଉଥିବା ମଣିଷ ଯେତେବେଳେ ଦେଖେ ମୋ ମାନେ କାର୍ଯ୍ୟ ମାନେ ଗତ ସମ୍ପର୍କରେ, ମେଡ଼ିକାଲ ପ୍ରଫେସନ୍ ଭିତରେ ହେଉ ବା ଗାଁ ଗହଳିରେ କୌଣସି ଲୋକଙ୍କ ସହିତ ଆଲୋଚନାଗତ ହେଉ ବା କୌଣସି ପରିବାରକୁ ଗଲେ, ଯଦି ସେମିତି ଦୁଃଖୀ ଲୋକ ଯାଇକି ଗୋଟେ କଷ୍ଟ ଯନ୍ତ୍ରଣା ପାଉଥିବ। ଏବଂ ପ୍ରାୟ ଲୋକ ଆଜିକାଲି ଯେଉଁଭଳିଆ ପରିସ୍ଥିତି ହେଲାଣି, ଯେଉଁମାନେ ପରିବାର ସବୁକିଛି ଦାୟିତ୍ୱ ନେଇଥାନ୍ତି, ସେଇମାନେ ଲାଷ୍ଟରେ ଅପଦସ୍ଥ ହୁଅନ୍ତି। ଏବଂ ଯେଉଁମାନଙ୍କର ଗୋଟେ ସାକ୍ରିଫାଇସ୍ ପରିବାର ପାଇଁ ଥାଏ, ତାଙ୍କୁ ସମସ୍ତେ ଭୁଲ ବୁଝନ୍ତି ସେଇଭଳି। ଏବଂ ଭୁଲ ବୁଝିବା ସେମାନେ ଯେମିତି ଗୋଟେ ପ୍ରତି ମୁହୂର୍ତ୍ତରେ ତାଙ୍କ ଭିତରେ ଗୋଟେ ମାନେ ଯେମିତି ସୁଇସାଇଡ଼ କରିବା ବା ଆତ୍ମହତ୍ୟା କରିବାର ଗୋଟେ ଆଶା ଜାଗ୍ରତ ହେଇଥାଏ, କାରଣ ସମାଜ ତାଙ୍କୁ ବୁଝିପାରେ ନା। ସେ ଯେତେ ପ୍ରକାର ମାନେ ପରିସ୍ଥିତିର ପ୍ରତିକୂଳ ପରିସ୍ଥିତିକି ସାମ୍ନା କରି ପରିବାର ପାଇଁ ସବୁକିଛି କଲା ପରେ ବି ତାକୁ ମଧ୍ୟ ଲୋକ ହସ ହେବାକୁ ପଡ଼େ। ଏବଂ ସେ ମଣିଷ ସେତେବେଳେ ଆଉ କିଛି ନିରାଶ ହେଲା ପରେ ମାନେ ଆତ୍ମହତ୍ୟା ଛଡ଼ା ଆଉ ତାର କିଛି ଉପାୟ ନଥାଏ। ଏଇଭଳି ଅନେକ ମଣିଷ ସଂସ୍ପର୍ଶରେ ମୁଁ ଆସିଛି। ଆଉ ସେ ମଣିଷମାନଙ୍କୁ ମଧ୍ୟ ତାଙ୍କରି ଅନୁପ୍ରେରଣା ବା ତାଙ୍କରି ପାଖକୁ ପ୍ରେରିତ କରି ତାକୁ ମଧ୍ୟ ସେଇଭଳି ମୃତ୍ୟୁ ମୁଖରୁ ମଧ୍ୟ ବଞ୍ଚେଇବାର ମଧ୍ୟ ପ୍ରୟାସ ଏବଂ ପରେ ମୁଁ ସଫଳତା ପାଇଛି। ସେଇ ହେଉଛି ମୋର ମୂଳ ଅଭିଜ୍ଞତା। ଆଉ ଏମିତିକି ଅନେକ ଜିନିଷ ମୁଁ ବି ଯାହା ବି କରିଛି ଆଜି ପର୍ଯ୍ୟନ୍ତ, ଆଗକୁ ବି ଯାହା କରିବି, ତାଙ୍କ ବିନା ବା ତାଙ୍କ ପରାମର୍ଶରେ କେବେ ବି କୌଣସି ଜିନିଷ କରିବି ନାହିଁ, ମୁଁ ମଧ୍ୟ ଦୃଢ଼ ପ୍ରକର। ଏବଂ ବାପା ମାଆଙ୍କ ଦ୍ୱାରା ମୁଁ ଯେତିକି ଅନୁପ୍ରାଣିତ, ବାପା ମାଆଙ୍କର ଆଶୀର୍ବାଦ ମୋ ଉପରେ ଯଥେଷ୍ଟ ଅଛି। ବାପା ମାଆଙ୍କର ମଧ୍ୟ ମୁଁ ଆଦ୍ୟରୁ ବହୁତ ଭଲ ପାଏ। ଆଉ ସେଭଳି ମଧ୍ୟ ବାପା ମା' କେବେ ମିଳିବେନି। ଆଉ ତାଙ୍କୁ ମୁଁ ଆହୁରି ଅଧିକ ଜୀବିତ ରଖିବାକୁ ମୋର ଆଶା ଥିଲା, କିନ୍ତୁ ବହୁତ ଚେଷ୍ଟା କଲା ପରେ ବି ସୁଦ୍ଧା ସେ ତାକୁ ପାଖରୁ ମଧ୍ୟ ହରାଇ ବସିଲି। ଆଉ ବହୁତ କମ୍ ବୟସରେ ବି ତାଙ୍କର ଯେଉଁ ପ୍ରକାର ଚେଷ୍ଟା ବା ସବୁ ପ୍ରକାର ଚେଷ୍ଟା ସତ୍ତ୍ୱେ ହୁଏତ କ'ଣ ପାଇଁ ସେମାନଙ୍କର ଜୀବନ ଇଏ ହେଲା।
75 ବର୍ଷରେ ବୋଧେ।
ହଁ, ତଥାପି 75 ବର୍ଷ ହେଇଯିବା ପାଇଁ।
ବାପା
ବାପାଙ୍କ 75, ଇଏ ହେଉଛି 69 ଆଉ।
70 କ'ଣ ହବ?
ହଁ, 69 70 ହବ।
ଏଇଟା ତ ଆକ୍ସିଡେଣ୍ଟାଲ କିଛି ହେଇନି, ଏଟା ରୋଗ।
ନା, ସେଟା ଇଏ ସେ ସାନ ଭାଇର ଯୋଉ ଏକ୍ସପାୟାର୍ଡ କରିଗଲା ପରେ ମାନସିକ ସ୍ତର ତାଙ୍କର ଇଏ ହେଲା।
ସେ ରୋଗଗ୍ରସ୍ତ ଆଉ ବାପା ବି ସେ ରୋଗଗ୍ରସ୍ତ, ବୋଉ ବି ରୋଗଗ୍ରସ୍ତ। ତେଣୁ ସେମାନେ ଉଦ୍ଧାର ପାଇଯାଇଛନ୍ତି, ଭଲ ନା। ଏତେ ରୋଗଗ୍ରସ୍ତ କ'ଣ ବଞ୍ଚିବା? ହଁ, କୁହ। ଭଲ ହେଇଛି ସେଟା, ତମ ପାଇଁ ଭଲ ହେଇଛି, କର୍ତ୍ତବ୍ୟ କରିଛ, ଟା ବଡ଼ କଥା।
ତେଣୁ ଏଇଭଳି ଆଗକୁ ବହୁତ ପ୍ରତିକୂଳ ପରିସ୍ଥିତି, ଯେମିତି 2023, 2024 ବା ଏଇ ଯେଉଁ ପ୍ରତିକୂଳ ପରିସ୍ଥିତି ଆସୁଛି, ସେଇ ପ୍ରତିକୂଳ ପରିସ୍ଥିତିରେ ମଣିଷ ଯଦି ବେସାହାରା ମଣିଷ ଯଦି ଏଇଭଳି ଜଣେ ଗୁରୁର ସନ୍ଧାନ ନ ପାଇବ, ତେବେ ତା ଜୀବନକୁ କେବେ ବି ସୁଦ୍ଧା ସେ ସଫଳତା ହାସଲ କରିପାରିବନି ବା ନିଜକୁ ସ୍ଥିର ମନେ କରିପାରିବନି। ଏବଂ ସବୁବେଳେ ଯେମିତି ପ୍ରତିକୂଳ ପରିସ୍ଥିତି ସମାଜରେ ସୃଷ୍ଟି ହେଉଛି, ସବୁବେଳେ ଯେମିତି ମାନେ ଗୋଡ଼ ତଳୁ ମାଟି ଖସିଗଲା ଭଳିଆ ପରିସ୍ଥିତି ସୃଷ୍ଟି ହେବ।
ତେଣୁ ସେଇଭଳି ପ୍ରତିକୂଳ ପରିସ୍ଥିତିରେ ଜଣେ ଆଜି ଯେତେ ଚେଷ୍ଟା କଲେ ବି ସୁଦ୍ଧା, ଆର୍ଥିକ ଗତରେ ଯେତେ ସାଉଣ୍ଡ ହଉ ବା ପଲିଟିକାଲ ସାଇଡ଼ରୁ ଯେତେ ସାଉଣ୍ଡ ହେଲେ ବି ସୁଦ୍ଧା, ଏଇ ଯେଉଁ ସ୍ପିରିଚୁଆଲ ବା ଆଧ୍ୟାତ୍ମିକତାର ନିହାତି ଆବଶ୍ୟକତା ଅଛି। ବିନା ଆଧ୍ୟାତ୍ମିକର ମଣିଷ କେବେ ବି ବଞ୍ଚିପାରେ ନାହିଁ। କିନ୍ତୁ ଗୋଟେ ସଫଳ ମଣିଷ ହେବାକୁ ହେଲେ ଗୋଟେ ଆଧ୍ୟାତ୍ମିକର ଆବଶ୍ୟକତା ନିଶ୍ଚିନ୍ତ ରହିଛି। ଏବଂ ସେଇଭଳି ମଧ୍ୟ ଆଧ୍ୟାତ୍ମିକ ସ୍ତର ଆସିଲା ପରେ ଖାଲି ଧର୍ମଶାସ୍ତ୍ର ପଢ଼ିଲେ ହେବନି, ସେଇଭଳି ଜଣେ ମହତ ଗୁରୁଙ୍କର ଆଶ୍ରୟ ନେବା ଦରକାର, ଯେଉଁ ମହତ ଗୁରୁଙ୍କର ମଧ୍ୟ ବିନା ଆଶ୍ରୟରେ କୌଣସି ଜିନିଷ ସଫଳତା ହାସଲ କରିପାରିବ ନାହିଁ। ଏବଂ ଅନୁକୂଳ ଚନ୍ଦ୍ର ବି ଏଇଭଳି ମଧ୍ୟ ଦିନେ ଗୋଟେ କହିଥିଲେ ତାଙ୍କର ଯେଉଁ ଏଥିରେ, ତେଣୁ ସିଏ ମଧ୍ୟ କହିଥିଲେ, ବଞ୍ଚିଥିଲା ଭିତରେ ଜଣେ ଜୀବନ୍ତ ଗୁରୁର ସନ୍ଧାନ ଦିଅ, ଯିଏ ପ୍ରତି ମୁହୂର୍ତ୍ତରେ ତମର ଯେଉଁ ଆସୁଥିବା ପରିସ୍ଥିତିର ମୁକାବିଲା କରିବାକୁ ମଧ୍ୟ ସପକ୍ଷ ସକ୍ଷମ ହୋଇପାରିବ। ତେଣୁ ସିଏ ବି ଆମ ପାଇଁ ସେଇଭଳି ଜୀବନ୍ତ ଗୁରୁ, ଯାହାକୁ ପ୍ରତି ମୁହୂର୍ତ୍ତରେ ଆମେ ଯେତେବେଳେ ସ୍ମରଣ କରୁ, ଯେତେବେଳେ ପଚାରୁ ବା ଯେକୌଣସି ପରାମର୍ଶ ନେଉ, ସାଙ୍ଗେ ସାଙ୍ଗେ ଯେତେ କ୍ରିଟିକାଲ ବା ଯେତେ ପ୍ରକାର ମାନେ ପ୍ରତିକୂଳ ପରିସ୍ଥିତିର ସାମ୍ନା ଥିଲେ ବି ସୁଦ୍ଧା ଆମେ ଯେମିତି ଗୋଟିଏ ପଦକରେ ସେ ଜିନିଷର ସମାଧାନ ହେଇଯାଏ, ଏଭଳି ଅନେକ ନିକଷ ଉଦାହରଣ ଆମେ ମଧ୍ୟ ଜୀବନରେ ମଧ୍ୟ ପାଇଛୁ।
ଆଉ ବାପା, ମୋ ବହିଟି ଯୋଉ ଛପେଇଥିଲୁ ତ ମନ ଭିତରେ ଗୋଟେ ଆସିଥିଲା ନା?
ନା, ସେଇ ତ ପାଠ ଆସିଥିଲା ତ। ଆଉ ମୁଁ କହିଲି କେମିତି ଏ ଯେଉଁ ଜିନିଷ, ମୁଁ ବହୁତ ଜିନିଷ ଗୁରୁଙ୍କର ଅନେକ ନୀତିବାଣୀ ନିଜେ ବି ଗୋଟେ ଗୋଟେ ଡାଏରୀ ମଧ୍ୟ ଲେଖିକି ଫୁଲ୍ କରିଛି। ସେଟା ଫୁଲ୍ କଲା ପରେ ମୋ ମନ ଭିତରେ ହେଲା ଯେ କି ଅନ୍ୟ ଲୋକମାନେ ବି ଏ ସଂସ୍ପର୍ଶରେ ଜାଣନ୍ତେ। ଆମେ ତ ଲେଖିଦେଲୁ, ଆମ ଡାଏରୀଟା ଆମ ପାଖରେ ରହିଲା, ଏ ଡାଏରୀଟା ତ ଅନ୍ୟ କୋଉଠି ଯାଇପାରିବନି। ତେଣୁ ସେଇ ଯେଉଁ ପ୍ରେରଣା ଭିତରେ ମୁଁ ମଧ୍ୟ ଗୋଟେ ବହିଟିଏ ଛପେଇ ଗୁରୁଙ୍କର ଜିନିଷ ବା ତାଙ୍କ ମୁଖ ଶ୍ରୁତ ବାଣୀ ଯେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ସିଏ ବି ଗୋଟେ ପ୍ରୟାସ ଥିଲା। ଯାହା ହଉ, ଏମିତି କେତେ ଜଣଙ୍କ ସହାୟତାରେ, ବହୁତ ଚେଷ୍ଟାରେ ଖୁବ୍ କମ୍ ସମୟ ଭିତରେ ବି ସେ ବହିଟାକୁ ଆମେ ଛପେଇଥିଲୁ। ଏ ଛପିଟା ବି ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ଅନେକ ଜାଗାରେ ସେଇଟା ପହଞ୍ଚିଲାଣି। ଆହୁରି ବି ତାର ବହୁତ ମଧ୍ୟ କପି ବି ଆମ ପାଖରେ ଅଛି। ବହୁତ ଲୋକ ବି ଯିଏ ବି ଅନୁପ୍ରାଣିତ ହେଉଛନ୍ତି ବା ଗୁରୁଙ୍କ ସଂସ୍ପର୍ଶରେ ଆସୁଛନ୍ତି, ଯିଏ ବି ଚାହୁଁଛନ୍ତି, ତାଙ୍କୁ ଏବେ ବି ସୁଦ୍ଧା ଆମେ ସେ ଜିନିଷ ମଧ୍ୟ ତାକୁ ରଖିଛୁ, ପାଖରେ ମଧ୍ୟ।
ଆଉ ଗୋଟେ କଥା ବାପା, ତମେ ଯେଉଁ ଦୀକ୍ଷା ନେଲା ପରେ ତମକୁ ଯେଉଁ ଭଳିଆ ଲୋକ ପରିଚିତ ହେଇଗଲ, ବହୁତ ଲୋକ ତମକୁ ଭରସା କରିଗଲେଣି ଯେ ଆଙ୍କରି ହାତରେ ମେଡ଼ିସିନ ଖାଇଲେ ଆମେ ଭଲ ହବୁ। ଇଏ ଗୋଟେ ପଜିଟିଭ ତମକୁ ଆସୁନି ଗୋଟେ ଏରିଆ?
ସେଟା ତ ଆସେ। ଗୋଟେ ପ୍ରତ୍ୟେକ ଜାଗାରେ ତ ଲୋକଙ୍କର ଗୋଟେ ଭାବନା ବି ସେଇ ଧରଣର ହେଲାଣି।
ସେ ବହୁତ ଦୃଢ଼ ହେଇଯାଇଛି।
ଲୋକ ଗୋଟେ ଅପେକ୍ଷା କରିବା ବା ଇଏ କରିବା, ଆଉ କାହାକୁ ନ ଦେଖି ମତେ ଅପେକ୍ଷା କରେ, ଏମିତି ଗୋଟେ ଜିନିଷ ଫିଲିଙ୍ଗସ୍ ତାଙ୍କ ଭିତରେ ବି ଆସିଲା।
ବହୁତ
କ'ଣ ପାଇଁ ଆସିଛି ମୁଁ ତ ଜାଣିନି। ତ ସେଇଟା ଗୁରୁଙ୍କ ଆଶୀର୍ବାଦ ଛଡ଼ା ଆଉ ଅନ୍ୟ କିଛି ନ ହେଇପାରେ। ମୁଁ ବି ସେଇଟା କେବେ ମାନେ ଆଜି ପର୍ଯ୍ୟନ୍ତ ଯେକୌଣସି ମୁହୂର୍ତ୍ତରେ ମେଡ଼ିକାଲ ବି ଗୋଟେ ଦିନ ନଗଲେ ବି ମାନେ ଅପେକ୍ଷା କରି ରହିବେ। ମୁଁ ଯେ କହିବି ନା ଅନ୍ୟ କୋଉଠି ସାର୍ଙ୍କୁ ଦେଖାନ୍ତୁ, ସେମାନେ ଅପେକ୍ଷା କରି ରହିବେ, ନା ଆପଣ ଆସନ୍ତୁ ମୁଁ ଦେଖିବି।
ସାହୁ ବାବୁ ଆସିକି ଦେଖିବେ। ମୁଁ ସେ ଲୋକଙ୍କ ସବୁ ବୁଝିଛି। ତ ଏତେ ଭଲ ପାଇବା କାହିଁକି ନା ତାଙ୍କ ଭିତରେ ଗୋଟେ ବ୍ୟକ୍ତିତ୍ୱ ଅଛି, ଯେଉଁଟାକି କହିବା ଦ୍ୱାରା ବି ଭଲ ହେଇଯାଉଛି। ତେଣୁ ଏଇ ବ୍ୟକ୍ତିତ୍ୱ, ଏଇ ଭଲ ପାଇବା, ଶ୍ରଦ୍ଧା, ସମସ୍ତଙ୍କୁ ଭଲ ଆନନ୍ଦ ରଖିଲେ ଆପେଇ ଠାକୁର ଆମକୁ ଭଲ ପାଇବେ, ବୁଝିଲେ? ଅନ୍ୟର ଦୁଃଖରେ ଯେତେ ଦୁଃଖୀ ହେଇକି ତାକୁ କୃପା କରିବ ବା ସାହାଯ୍ୟ କରିବ, ତମକୁ ଠାକୁର ସେତିକି ଶୁଣିବେ। ମୁଁ ଗୋଟେ କହୁନି ନା ଯେ ଠାକୁରକୁ ତୁ ଯେଉଁ କହୁଛୁ ମୋତେ ତ ବିଜି ଲାଇଫ୍ ହେଇଯାଉଛି, ମୁଁ ଠାକୁରଙ୍କୁ ଡାକି ପାରୁନି ଯାହା କହୁଛନ୍ତି, କିନ୍ତୁ ଏଇଟା ଗୋଟେ ଭୁଲ କଥା ଯେ ମୁଁ ତ ପ୍ରତି ମୁହୂର୍ତ୍ତରେ ତାଙ୍କ ସହିତ ସ୍ମରଣ ଭିତରେ ରହୁଛି ନା ନାଇଁ?
ଆଜ୍ଞା।
ସ୍ମରଣଟା କରୁଛି। ସ୍ମରଣର ହିନ୍ଦୀଟା ହେଉଛି ୟାଦ ନା ନାଇଁ? ୟାଦ, ୟାଦକୁ ଓଲଟେଇ ଦେଲେ କ'ଣ ହେବ? ଦୟା।
ଦୟା।
ତେଣୁ ଆମେ ଠାକୁରଙ୍କୁ ସ୍ମରଣା କଲେ ବା ମନେ ପକାଇଲେ ତମେ ଗୋଟିଏ ଜିନିଷ ପାଇପାରିବ, ତାଙ୍କ ଦୟା ତମକୁ ମିଳିଯିବ। ଏକରେ ଆଦ୍ରା ନିର୍ଭୁଲ କଥା। ଯିଏ ହଉ, ମୁଁ ଆମ ଦୀକ୍ଷା ନିଅନ୍ତୁ ବା ଯେଉଁଠି ଯିଏ ଥାଆନ୍ତୁ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯିଏ ଠାକୁରଙ୍କୁ ମନେ ପକେଇଛି ଏଇ ମାଧ୍ୟମରେ, ତଥାପି ଖୋଲି କହିଦେଉଛି, ଆଖି ବୁଜିକି ଉର୍ଦ୍ଧ୍ୱକୁ ମନନ କର, ଚିନ୍ତନ କର, ପ୍ରଭୁ ମୋତେ ଏଇ ତ୍ରୁଟି ରକ୍ଷା କର, ସେ ଠାକୁର ନିଶ୍ଚୟ ସମସ୍ତଙ୍କୁ ଦୟା କରିବେ। ମୋତେ ଏକା ନୁହଁ, ତମକୁ ନୁହଁ, ସମସ୍ତେ। ଠାକୁର ଏତେ ଦୟାଳୁ, ଏତେ ମଙ୍ଗଳମୟ, ଏତେ କୃପାଳୁ, ତାକୁ ସାଧାରଣ ମଣିଷ ବୁଝିପାରନ୍ତି ନାହିଁ।
ନାହିଁ।
ପ୍ରତି ମୁହୂର୍ତ୍ତରେ ସେ ଆମକୁ ବିପଦ ଆସିବାରୁ ସେ ସମ୍ପଦ ଆଣି ଥୋଇଥିବେ ବା ବିପଦକୁ ଖଣ୍ଡନ କରିବା ପାଇଁ ଆଗରୁ ଆସି ଛିଡ଼ା ହେଇଥିବେ। ଏଭଳିଆ ଠାକୁର କେଉଁଠୁ ଆସିଲେ କି? ହେଲା କି? ତେଣୁ ଠାକୁରଙ୍କୁ ସ୍ମରଣ କର। ଯେମିତି ଭାବରେ ତୋ ଜୀବନରେ ପ୍ରତିକୂଳ ଅବସ୍ଥାରେ ସବୁ ବଢ଼ିକି ଆଜି ତ ଭଲ ଷ୍ଟେଜରେ, ସମାଜରେ ଭଲ, ଆହୁରି ବି ଆଗକୁ ଯିବୁ, ତ ମୁଁ ତ କୃପା କରୁଛି। ଆଉ ଯଦି କିଛି ତୋର ଅଛି ଅନୁଭୂତି କିଛି, ଆଉ ବଡ଼ ବଡ଼ ରୋଗୀ ଯାଙ୍କୁ ଭଲ କରିଥିବୁ, ଏମିତି କିଛି?
ଅନୁଭୂତି, ବଡ଼ ଅନୁଭୂତି। ସେମିତି ଅନେକ ଉଦାହରଣ ଅଛି। ମାନେ ଯେମିତି ଅଛି ଗୋଟେ ଜିନିଷ ପ୍ରାକ୍ଟିକାଲ ସବୁ ଜିନିଷ ଭିତରେ ମୁଁ ଦେଖେ, ମାନେ ଜିନିଷ ବି ବହୁତ କେସ୍ରେ ମଧ୍ୟ ଦେଖିଛି, ଲକ୍ଷ୍ୟ କରିଛି, ମାନେ ରୋଗ କିଛି ନଥିବ ତଥାପି ରୋଗୀ କଷ୍ଟ ଯନ୍ତ୍ରଣାରେ ମାନେ ମୁକୁଳି ପାରୁନଥିବ, ସେଭଳି ଜାଗାରେ ମୁଁ ଦେଖେ, ଅନୁଭବ କରେ।
ଗୋଟେ
ସେତିକି କେସ୍ରେ ମଧ୍ୟ ଗୋଟେ ଆଧ୍ୟାତ୍ମିକତା ତା ଭିତରେ ପୁରେଇବାକୁ ଚେଷ୍ଟା କରେ, ଯେଉଁ ଆଧ୍ୟାତ୍ମିକତା ବଳରେ ତାକୁ ଗୋଟେ ଭଲ ପାଇବା ଦୃଷ୍ଟିରୁ ତାର ପ୍ରକୃତ ଯେଉଁ ଫାଇଣ୍ଡିଙ୍ଗ, ମାନେ ଗୋଟେ ସାଧାରଣତଃ ଗୋଟେ ରୋଗୀ ଆସିଲେ ଆମେ ଖାଲି ତାର କଥା କ'ଣ ହେଇଛି ଭାବିକି ମଧ୍ୟ ତାକୁ ସମାଧାନ କରୁନା, ହୁଏତ ତାଙ୍କରି ଭିତରେ କିଛି ଜାଣିବା ପାଇଁ ଚେଷ୍ଟା କରୁ, ସେ ଲୋକର କ'ଣ କାରଣ, କେଉଁ କାରଣ ପାଇଁ ଏ ରୋଗ ହେଇଛି। ଆଉ ସେଇ କାରଣଟିକୁ ଖୋଜିଲେ ବି ବହୁତ ଜିନିଷ ସମାଧାନ ହେଇଯାଏ। କାରଣ ସେ ଲୋକ ଭିତରେ ଗୋଟେ ଆଶ୍ୱାସନା ଆସେ କି ସାର୍ ଯାହା ହଉ ମୋତେ ପଚାରି ବୁଝିଲେ ବା ମୋ କଥା ବିଷୟରେ ତାଙ୍କୁ ଗୋଟେ ଅନୁଗତ ହେଉଛି ଯେ ମୁଁ କ'ଣ ପାଇଁ ଆଜି ଏ ରୋଗରେ ପୀଡ଼ିତ ହେଉଛି। ଜଣେ ପ୍ରେସର ବଢ଼ିଛି, ପ୍ରେସର ବଢ଼ିଛି, ତାର କାରଣ ତ ଥିବ ନା। ପ୍ରେସର କ'ଣ ହଠାତ୍, ଆଗରୁ କିଛି ନଥିଲା, ହଠାତ୍ ଅଚାନକ ବଢ଼ିଯାଉଛି, କିଛି ନା କିଛି ଇସ୍ୟୁ ତା ପଛରେ ଲୁକାୟିତ ଅବସ୍ଥାରେ ଥିବ। ତେଣୁ ସେଇ ଇସ୍ୟୁଟାକୁ ବାହାର କରିବାକୁ ହେଲେ ଆମେ ତାକୁ 10-15 ମିନିଟ୍ ଅଧିକା ସମୟ ଦେଲେ ହୁଏତ ସେ ଲୋକର ସମାଧାନ ସୂତ୍ର ନିଶ୍ଚିନ୍ତ ଆମ ହାତକୁ ପଳେଇ ଆସେ। ଆଉ ଖାଲି ଯେ ଟ୍ୟାବଲେଟ୍ ଲେଖିଦେଲେ ଯେ ସେ ଔଷଧ ଖାଇ ଭଲ ହେଇଗଲା, ସେଇଟା ବଡ଼ କଥା ନୁହଁ, ବାହାଦୁରୀ ନୁହଁ। କିନ୍ତୁ ହୁଏତ ତାକୁ ଇଣ୍ଟରପ୍ରିଟ୍ କଲେ ବିନା ଔଷଧରେ ସେ ଭଲ ହେଇପାରିବ, କ'ଣ ଦରକାର, ଆବଶ୍ୟକ କିଛି ନାହିଁ। ଯଦି ଆଜି ହଠାତ୍ ତାର ପ୍ରେସରଟା ବଢ଼ି, ସେ ପ୍ରେସର ପାଇଁ କ'ଣ ଦରକାର ଔଷଧ ଖାଇବା? ତା କାରଣଟା ଜାଣିଲେ ହୁଏତ ତାକୁ ବୁଝେଇ ଦେଲେ, ସେ ଦରକାର ପଡ଼ିଲେ ତା ରାସ୍ତା ବାହାର କଲେ ତାର ପ୍ରେସର ମଧ୍ୟ ଆପେ ଆପେ ଡାଉନ୍ ହେଇଯିବ।
ମୋତେ ସେ ଡକ୍ଟର କଲ୍ୟାଣୀ କହୁଥିଲା, ଯେବେ ବି ପ୍ରେସର ମାପିବ, ଗୋଟେ ଲୋକକୁ ସାଙ୍ଗେ ସାଙ୍ଗେ ମାପିବନି, ତାକୁ 10 ମିନିଟ୍ ଦେଇଦେବ।
ସାଙ୍ଗେ ସାଙ୍ଗେ 5-10 ମିନିଟ୍ ବସିବାକୁ ପଡ଼ିବ।
ସେ ସ୍ଥିର ହେଇସାରିଲା ପରେ, ମାଇଣ୍ଡ ସ୍ଥିର ହେଇସାରିଲା ପରେ ମାପିବ। ଅସ୍ଥିର
ହଠାତ୍ ଗୋଟେ ଜଣେ ଗାଡ଼ିରେ ବସିକି ଆସିଛି କି ଯେକୌଣସି ଲୋକ ବି ନେଇକି ଆସିଛି, ସେ ପାଞ୍ଚ ଦଶ ମିନିଟ୍ ବସିଗଲେ ବି ସୁଦ୍ଧା ତା ମାନସିକ ସ୍ତର ଗୋଟେ ସାଇକୋଲୋଜିକାଲ ଗୋଟେ ଷ୍ଟ୍ରେସଟା କଟିଯିବ।
ଯେଉଁ ତାକୁ ସମୟ ଦିଅ, ତାକୁ ବହୁତ ସାଇଲେନ୍ସ, ଭଲ କଥା ତାକୁ ଟିକେ ସ୍ପିରିଚୁଆଲ କଥା କହିଲେ ତା ମନ ସ୍ଥିର ହେଇଗଲା।
ନିଶ୍ଚିନ୍ତ।
ସ୍ଥିର ହେଇଗଲା ପରେ ମାପିବ, ସେଇଟା ହିଁ ଠିକ୍ ବାହାରିବ। କିନ୍ତୁ ସିଏ ଛାନିଆ ହେଇକି ଆଇଥିବ, ତା ଦେହରେ ମାପିଲେ ତ ବାହାରିବ ନା।
ଅଟୋମେଟିକ ହବ।
ତେଣୁ ଆଗେ କିଛି ଲୋକଙ୍କୁ
ପଡିଯାଇଛି, ସେ ଗୋଟେ ଆସିକି ପହଞ୍ଚି, କି ଗୋଟେ ମାଡ଼ ଖାଇଛି, ହଠାତ୍ ଆସିକି ପହଞ୍ଚି, କେତେ ପ୍ରକାର ପରିସ୍ଥିତି ଭିତରେ ଆସେ।
ସେଟା କେମିତି ମାପିବନି, ଆଗେ ବୁଝେଇଦବ ସ୍ପିରିଚୁଆଲ କଥା, ଠାକୁର ଅଛନ୍ତି କିଛି
ଏଇ କାଲି ଗୋଟେ ରାତିରେ ଗୋଟେ କେସ୍ ଆସିଥିଲା, ହଠାତ୍ ତାର ପ୍ରେସର ବଢିକି ମାନେ ହେଇଛି 150, ତାର ଗ୍ୟାସଟା ହେଇଛି, ବେକାର ତା ପ୍ରେସର ପାଇଁ ଔଷଧ ଦେବା କ'ଣ? ମୁଁ କହିଲି ଇମିଡ଼ିଏଟ୍ ମେଡିକାଲ।
ନା, 150 ମାନେ ତଳଟା ହେଇଯାଇଛି ନା କଣ?
ମାନେ ଉପରଟା 150, ତଳଟା ହଉଛି 90 ଅଛି। ତେଣୁ ତାକୁ ତାର ଗ୍ୟାସ୍ ଦୋଷରୁ ହେଇଛି।
ସେଟା ନୁହଁ।
ତାର ବୟସ କମ, 30-35 ବର୍ଷର ପିଲା, ତାର ଗ୍ୟାସଟା ସିଭିୟର ଅଛି। ତ ସାଙ୍ଗେ ସାଙ୍ଗେ ଗଲେ ମେଡିକାଲ। ଯାହାକୁ ଯୋଉ ଜିନିଷର ଉପଚାର ଦରକାର, ଆମେ ତାକୁ ସମସ୍ତଙ୍କୁ ଯେ ସବୁ ମାତ୍ରାରେ ଖାଲି ଔଷଧ ଦେଇ ଗଲେ ହବ ତା ନୁହଁ। ତାର ଯୋଉ ଫାକଲ୍ଟି ଭିତରେ ଗଲେ ଜଣେ ସମାଧାନ ସୂତ୍ର ପାଇପାରିବ, ସେଇଟା ବଡ଼ କଥା। ଆମେ କାହା ଗୋଟେ ପେଣ୍ଡିଂ ରଖିବା, କାରଣ ଦୁନିଆରେ ଡାକ୍ତରର ଅଭାବ ନାହିଁ କି ରୋଗ ମାନେ ଔଷଧର ଅଭାବ ନାହିଁ। ତେଣୁ ଆମେ ଗୋଟେ ଜବରଦସ୍ତି ଭାବରେ କାହାକୁ ଅଟକେଇ ରଖିକି ନିଜ ଦ୍ୱାରା ସବୁ କିଛି ଭଲ କରିବାର ଆଶା ନେବାଟା ବୋକାମି। ବରଂ ମୁଁ ଏଇ ଯୋଉ ଭାବରେ ମୁଁ ଯାହାକୁ କରେ ସଠିକ ଜାଗା, ମାନେ ଯୋଉ ଜାଗାକୁ ଗଲେ ଜଣେ ଭଲ ହେଇପାରିବ, ମାନେ ଏମିତି ବି ମହତ ଲୋକଙ୍କ ପାଖରେ ବି ଅଛନ୍ତି, ସାଧୁସନ୍ଥ ହୁଅନ୍ତୁ ବା ଏସବୁ ଅନେକ ଲୋକ ଅଛି। ବର୍ତ୍ତମାନ ତ ମାନେ ତାନ୍ତ୍ରିକ କେସ୍ ବି ସୁଦ୍ଧା ଭର୍ତ୍ତି ହେଇଗଲାଣି, ଏମିତି ବି ସମୟ ହେଇଗଲାଣି। ମାନେ ଲୋକ ଯୋଉ କଷ୍ଟ ଯନ୍ତ୍ରଣାରେ ହାଉଥାଉଛନ୍ତି ଦେଖିଲେ ଆପଣ ବିଶ୍ୱାସ କରିପାରିବେ। ଗୋଟେ 4-5 ବର୍ଷର ପୁଅ କହୁଛି, ମାନେ ସକାଳୁ ଉଠିଲେ ଆମେ କଣ ମାଛ ଖାଇ ଭାତ ଖାଇବା, ତାକୁ ଆମେ କ'ଣ ଇଣ୍ଟରପ୍ରିଟ୍ କରିକି ମେଡ଼ିକାଲ ସାଇନ୍ସରୁ ତାକୁ ଉତ୍ତର ବାହାର କରିବୁ? ତାକୁ ମାଛ ଭାତ ଛଡ଼ା ଆଉ ଯାହାକୁ ଦେଲେ ସେ ଫୋପାଡ଼ି ଦେବ। କିନ୍ତୁ ଆମେ କ'ଣ ତାକୁ ବୁଝିବା କ'ଣ? ଗୋଟେ ସ୍ତ୍ରୀ ଲୋକ ସେଭଳିଆ ଗୋଟେ 2-3 ଦିନ ମାନେ ଥର ମୋତେ କହିଲେଣି, 4-5 ମାସ ହବ ସେ ଗୋଟେ କଥା ମୋତେ କହୁଛି, ମୋ ଏ ଯୋଉ ବୋହୂଟାର କ'ଣ ଦେହ ହାତ ପୋଡ଼ି ଜଳି ଯାଉଛି, ତା ସ୍ୱାମୀ ବି ତା ପାଖରେ ରହିପାରେ। ସେଠି ମେଡ଼ିକାଲ ସେମିତି କ'ଣ ତାକୁ କରିପାରିବ? ମୁଁ ତାକୁ ଯାହା ହଉ ଜଣେ ସାଧୁଙ୍କ ସଂସ୍ପର୍ଶରେ ଆସିବା ଦ୍ୱାରା ତାର ସମ୍ପୂର୍ଣ୍ଣ ବର୍ତ୍ତମାନ ଭଲ। ସେ ଜଣେ ସେଠି ପାଖରେ ଇଏ କିନ୍ତୁ ଗୋଟେ ଇଣ୍ଟରପ୍ରିଟ୍ କଲା, ଗୋଟେ ସ୍ପିରିଟ୍ ତା ଭିତରେ ରହୁଛି ଯୋଉଟା ମାନେ ଏତେ ତାତିବ, ମାନେ ତା ସ୍ୱାମୀ ତା ପାଖରେ ରହିପାରିବ, ଏମିତି କେସ୍। ତାକୁ ଆମେ କ'ଣ ମେଡ଼ିକାଲ ସାଇନ୍ସ କ'ଣ କରିପାରିବ ତାକୁ?
ଆଉ ଥଣ୍ଡା ଫଣ୍ଡା କିଛି ନଥିବ?
କିଛି ନାହିଁ।
କିଛି
ତାର ପରୀକ୍ଷା, ତାକୁ ପରିସ୍ରା ଇନଫେକ୍ସନ କରିବା କଥା କହିଲି, ଟାଇଫଏଡ ପରୀକ୍ଷା କଥା, ମ୍ୟାଲେରିଆ ସବୁ ପରୀକ୍ଷା କଲା, ସବୁ ନର୍ମାଲ ବାହାରୁଛି। ତାକୁ ଆମେ କ'ଣ ତାକୁ ଆସେସ୍ କ'ଣ କରିବୁ?
ତାର ଥିବ ଥିବ ରାତିରେ
ହଁ, ରାତି ହେଲେ ପୁରା ଦେହ କାଟେ ତାତିଯିବ।
ତାତି ମାନେ ଥରୁଥିବ ସେତେବେଳେ।
ଥରୁଥିବ ଇଏ କରି। ତାକୁ ଜଣେ ସେ ସାଧୁ, ମୁଁ ଫେରେ ଯାହା କଥା ବି ତାଙ୍କୁ କହିଲି, ସିଏ ବି ଦିନେ ତାଙ୍କ ଘରକୁ ଆସିଥିଲେ, ତାକୁ କହିଲେ, ମାରେ ଯୋଉ ସାହାଡ଼ା ଗଛଟା ତମ ବାଡ଼ିରେ ଅଛି, ଏଇଟା ଯେମିତି ହେଲେ କାଟିକି ତାକୁ ଇଏ କରିଦବ। ମୁଁ କହିବା ଆଗରୁ ସିଏ ମତେ, ମୁଁ ଯେତେବେଳେ କହିଲି ତାଙ୍କ ନାଁଟା ପର୍ଟିକୁଲାର ତାଙ୍କୁ କହିଲି, ସିଏ ଜଣେ ହଳଦିଆ ପଟାଣ ଜଣେ ଅଛନ୍ତି, ତାଙ୍କ ନାଁ କହିବା ପରେ କହିଲା, ସିଏ ବା ଆମ ଘରକୁ ଆସିଥିଲେ। ମୁଁ କହିଲି, ଘରକୁ ଆସିଥିଲେ ଯଦି ଏକଥା କହିଛନ୍ତି ତ ମୋତେ ଲାଗୁଛି ବୋଧେ ସନ୍ଦେହ ଲାଗୁଛି ସେମିତି କିଛି ଥାଇପାରେ, ସେ ଗଛରେ କିଛି ସ୍ପିରିଟ୍ ଥିବ କି କ'ଣ ଭଲ ମନ୍ଦ ତା ବି ହେଇପାରେ।
ନା, ଏ ବାବଦରେ ମୁଁ କହୁଛି, ସୃଷ୍ଟିରେ ଏମିତି ଶଶୀ କୌଣସି ଗୋଟେ ଅଦରକାରୀ ନାହିଁ। ଯେ ଗୋଟେ ଗଛ ରହିଲେ କ୍ଷତି ହେବ, ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ମାନସିକତା, ବୁଝିଗଲେ କି? ଏଟା କୌଣସି ଗଛ, ବହୁତ ଲୋକ ଘର ଆଗରେ କାଟି ପକାଉଛନ୍ତି, ବେଲ ଗଛ, ଲିମ୍ବ ଗଛ, ସେ ଡିମିରି ଗଛ। ନାଇଁ ନାଇଁ, ସମସ୍ତଙ୍କର ଗୋଟେ ପ୍ରକୃତି ସହିତ କିଛି ସମ୍ପର୍କ ଅଛି। ତାକୁ ଆମେ ଆମର ସ୍ୱାର୍ଥ ପାଇଁ ଏଇଥିରେ ଗୋଟେ ଡାହାଣୀ ରହିଗଲା, ଭୂତ ରହିଗଲା, ଏଗୁଡ଼ା ଭୁଲ କଥା। ଆଉ ଥରେ ଯଦି ମାନସିକତା ପଶିଗଲା, ଏ ଗଛ ରହିଛି, ତମେ ତାକୁ ହଟେଇ ପାରିବନି ସହଜରେ। ସେ ଗଛକୁ ନ ଆଣିଲେ ଏଭଳି କରିବନି। ସବୁ ଗଛର ମୂଲ୍ୟ ସମସ୍ତଙ୍କର।
କିଛି ନା ମହତ୍ଵ ଅଛି ନା କିଛି ଔଷଧୀୟ ଗୁଣ ବି ଅଛି ଭଲ।
ସମସ୍ତଙ୍କର ଏମିତି ଗୋଟିଏ ଗୋଟେ ଏମିତି ଅଦରକାରୀ।
ଆମ ବି କେତେଥର କହିଲେଣି ଲୋକ, ଓସ୍ତ ଗଛଟା ତମର ଅଛି, କ୍ଷତି କରୁଛି। ମୁଁ କହିବା ଅନୁସାରେ ଗୋଟେ ହାଇଲି ଅକ୍ସିଜେନେଟେଡ ପ୍ଲାଣ୍ଟ ବୋଲି ମୁଁ ଜାଣିଛି।
ନାଇଁ, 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 ଇଏ ଗୋଟେ ଭୁଲ କଥା।
ସେ ଘର ପାଖରେ ଅଛି, ଆମେ ବି କେବେ କିଛି ତାର ଗୋଟେ ଖରାପ ଅନୁଭବ ତାକୁ ପାଇନୁ ଆଜି ପର୍ଯ୍ୟନ୍ତ।
ନା, କାହିଁକି ମିଳିବ? ଏଇଟା ଗୋଟେ ମେଣ୍ଟାଲିଟି କଥା। ଆଉ ତମ ଘର ପାଖରେ ଗୋଟେ ଲିମ୍ବ ଗଛ ବି ଅଛି, ବଡ଼ ଗଛ ନା କ'ଣ ସେ?
ଲିମ୍ବ ଗଛ ନାହିଁ, ଓସ୍ତ ଗଛଟା ଅଛି।
ହଁ, ଓସ୍ତ ଗଛଟା ସେଇଟା ଦେଖ, ସେଇଟା କେତେ ଅମ୍ଳଜାନ ଦଉଛି।
ବିରାଟ ବଡ଼ ଓସ୍ତ ଗଛ।
କିନ୍ତୁ ଲୋକ
ସେଟା ଫେରେ ଏଇ ଯୋଉ ନୂଆ ଘର ପାଖରେ ଗୋଟେ ବର ଗଛ ସେଭଳିଆ ଅଛି, ବିରାଟ ବଡ଼ ବର ଗଛ।
କେତେ କେତେ ଅମ୍ଳଜାନ ଦଉଛି। ତେଣୁ
ତାକୁ ବି ସେଭଳିଆ ଜଣେ ସାଧୁ କହିଲା, ଏଇଠି ଗୋଟେ ସ୍ପିରିଟ ଅଛି ତାକୁ।
ନାଇଁ ନାଇଁ, ବିଲକୁଲ ନୁହଁ।
ସ୍ପିରିଟ୍ ଯଦି ଥିବ, ତମେ କେବଳ ଏଇ ସ୍ମରଣ କରି ଧରିପାରିବ ସେ ଗଛକୁ। ଯଦି ତମ ଭିତରେ ଗୋଟେ ରୁମ ଫୁମ ଟାଙ୍କୁରି ହେଇଯାଏ, ଗୋଟେ ଫିଲ୍ ଆସେ ଯେ ତମ ଭିତରେ ଅକୱାର୍ଡ଼ ଲାଗିବ, ଯେମିତି ଗୋଟେ ଦେହ ଶୀତେଇ ଉଠିବ, ତାହେଲେ ମୋତେ କହିବ। କିନ୍ତୁ ସେମିତି ନୁହଁ, ବରଗଛ ନିଜେ ଦେବ ବୃକ୍ଷ ନା ନାଇଁ? କଳ୍ପତରୁ ବୃକ୍ଷ, ଓସ୍ତ ବି ଦେବ।
ଦିଟା ଘର ଯାହା ହଉ, ମାନେ ଠାକୁରଙ୍କ ଆଶୀର୍ବାଦରୁ ଏଠି ବର ଓସ୍ତକୁ ଗଛ, ସେଠି ଓସ୍ତ ଗଛ।
ନା, ଆମେ ଯୋଉ ପ୍ରେତ ଫେତ ଛଡ଼ଉଛନ୍ତି ଗୋଟେ ପୁଷ୍କରା, ବର ଡାଳ ଓସ୍ତ ଡାଳ ଆଣୁଛନ୍ତି ନା ନାଇଁ? ଯୋଉ ଡାଳ ଦ୍ୱାରା ହିଁ ପ୍ରେତ ଭାଗୁଛି, ସେ ତା ଦେହରେ ପ୍ରେତ ରହିଲା କେମିତି? ଇଏ ମାନସିକତା ଆସୁଛି କୋଉଠୁ? ଏଇଟା ଭୁଲ କଥା, ବୁଝିଲେ? ସେଭଳିଆ ମାନସିକତା ଆଣିବନି। ବା କାହାକୁ ସେ ଯେ ଲୋକ କହିଦେଉ ସେ ସାଡ଼ା ଗଛ ଟିକେ ହାଣିଦେଲେ, ସେ ବି ତା ଭିତରେ ଗୋଟେ ଆତ୍ମା ଥିଲା ନା ନାହିଁ? ଏଇଟା ମିଛ କଥା। ଏଇ ଯେଉଁ ପ୍ରେତ ଫେତ ତା ଭିତରେ ରହିବା ଗୋଟା ଭୁଲ କଥା। ଯଦି ବା ପ୍ରେତ ରହୁଛି, ଏକରେ ଏକଦମ ସମସ୍ତଙ୍କ ପାଇଁ କହୁଛି ଯେ କଳ୍ପତରୁ ବାବା କହିଛନ୍ତି, ଯିଏ ଅଛୁ ତୁ ଆପଣା, ତୋତେ ଗୋଟେ ଦିନ ଦିଆହବ, ତା ପରଦିନ ଆଚ୍ଛା ଦେଖିବ ଯଦି ପ୍ରେତ କେଉଁଠି ଥବ, ତୁ ଯେତେ ଦୁମ ଦୁମ ହଉ, ଯେତେ ଯାହା ହଉ, ମୁଁ ପରୀକ୍ଷା କରି ଦେଖିଛି, କହିବ କଳ୍ପତରୁ ବାବା କହିଛନ୍ତି, ତୋତେ ଛାଡ଼ିବାକୁ ପଡ଼ିବ। ଯାହା ବଡ଼ ପାଟିରେ ତ ଧମକେଇକି ରାତି 9ଟା ପରେ କହିଦେବ, ସେ ଦେଖିବ ଆଉ ତାର ଆଉ ବିଲକୁଲ ସେ ଦିନେ ସନ୍ଧାନ ବି ପାଇବ। ହେଲା ନା ନାଇଁ? ଆଜି ଆଉ ବହୁତ କଥାବାର୍ତ୍ତା ତ ହେଲେ, 10-15 ମିନିଟ୍ ହେଇଗଲାଣି। ସନ୍ଧ୍ୟା ଆଉ ରଖିବା ବାବା। ଜୟ ଶ୍ରୀରାମ।